ଏପ୍ରିଲ 14ରେ ପରଦାକୁ ଆସିବ କେଜିଏଫ୍ 2। ରିଲିଜ୍ ପୂର୍ବରୁ ରେକର୍ଡ କଲା ଗୀତ ତୁଫାନ। କିଛି ଦିନରେ 6 ମିଲିୟନରୁ ଅଧିକ ଭ୍ୟୁ। ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2 ଚଳିତ ବର୍ଷ ଏପ୍ରିଲ 14ରେ ପରଦାକୁ ଆସିବାକୁ ଯାଉଛି। କୁହାଯାଉଛି କି ଫ୍ୟାନ୍ସଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ରେକର୍ଡ କରିଛି ଏହାର ଗୀତ। ରିଲିଜ୍ ହେଉ ହେଉ ଲୋକପ୍ରିୟ ହୋଇଛି ଫିଲ୍ମର ଗୀତ ତୁଫାନ। ଫିଲ୍ମର ପ୍ରଥମ ଭାଗଟି ସମସ୍ତ ରେକର୍ଡ ଭାଙ୍ଗିଥିବା ବେଳେ ଏବେ ଦ୍ୱିତୀୟ ଭାଗର ପ୍ରଥମ ଗୀତ ତୁଫାନ ରେକର୍ଡ କରିବା ପରେ ସ୍ପଷ୍ଟ ହୋଇଛି ଯେ ଫିଲ୍ମଟି ବକ୍ସ ଅଫିସରେ ସମସ୍ତ ରେକର୍ଡ ଭାଙ୍ଗିବ। କେଜିଏଫ୍ 2ର ଦ୍ୱିତୀୟ ଭାଗ କନ୍ନଡ଼, ତେଲୁଗୁ, ହିନ୍ଦୀ, ତାମିଲ ଓ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବ। ଫିଲ୍ମର ଦ୍ୱିତୀୟ ଭାଗରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ, ପ୍ରକାଶ ରାଜ ଓ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ଭଳି କଳାକାରଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଭାଗଠାରୁ ଦ୍ୱିତୀୟ ଭାଗ ଆହୁରି ଦମଦାର ହେବା ସହ ଇତିହାସ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ମାର୍ଚ୍ଚ 27ରେ ଫିଲ୍ମର ଟ୍ରେଲର ମୁକ୍ତିଲାଭ କରିବ ବୋଲି ଜଣାପଡ଼ିଛି। କରୋନା ପାଇଁ ପ୍ରଶାନ୍ତ ନୀଲଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଏହି ଆକ୍ସନ ଫିଲ୍ମଟିର ରିଲିଜ୍ ଅଟକି ରହିଥିବା ବେଳେ ଚଳିତ ବର୍ଷ ସୁପରଷ୍ଟାର ୟଶ ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି ଜଣାପଡ଼ିଛି।